ଭଲ ଅଛ? ମୁଁ ବିଭୂତି ଭୂଷଣ ଗଡ଼ନାୟକ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆରେ ପିଲେ, କାହିଁକି ମନ ଦୁଃଖ କରିଛ? ଆସ, ଆଜି ଆମେ ଗୋଟିଏ ଭଲ ଗୀତ ଗାଇବା। ମୋ ସାଙ୍ଗରେ ସମସ୍ତେ ପାଳି ଧର। ଖାଦ୍ୟ ଆମର ଶକ୍ତି, ଖାଦ୍ୟ ଆମର ବଳ।
ଖାଦ୍ୟ ଆମର ଶକ୍ତି, ଖାଦ୍ୟ ଆମର ବଳ।
ଖାଦ୍ୟ ସାର ନ ପାଇଲେ ହେବା ଦୁର୍ବଳ।
ଖାଦ୍ୟ ସାର ନ ପାଇଲେ ହେବା ଦୁର୍ବଳ।
ଖାଦ୍ୟ ସାର କମିଲେ ବିଭିନ୍ନ ରୋଗ ଜନ୍ମେ।
ଖାଦ୍ୟ ସାର କମିଲେ ବିଭିନ୍ନ ରୋଗ ଜନ୍ମେ।
ଏହା ଆମେ ଜାଣିଥାଉ ଅପପୃଷ୍ଟିର ନାମେ।
ଏହା ଆମେ ଜାଣିଥାଉ ଅପପୁଷ୍ଟିର ନାମେ।
ପୁଷ୍ଟି ସାର କମିଲେ କ୍ୱାସିଓରକର ଆସେ।
ପୁଷ୍ଟି ସାର କମିଲେ କ୍ୱାସିଓରକର ଆସେ।
ଗୋଡ଼ ହାତ ଫୁଲି ଯାଇ ଚୁଟି ଉପୁଡ଼ି ଆସେ।
ଗୋଡ଼ ହାତ ଫୁଲି ଯାଇ ଚୁଟି ଉପୁଡ଼ି ଆସେ।
ଚର୍ମ ଶୁଖିଲା ହୁଏ, ପୁଣି ଘା ଯେ ହୁଏ।
ଚର୍ମ ଶୁଖିଲା ହୁଏ, ପୁଣି ଘା ଯେ ହୁଏ।
ଶିଶୁଟିର ଚୁଟି ପୁଣି କହରା ଦିଶେ।
ଶିଶୁଟିର ଚୁଟି ପୁଣି କହରା ଦିଶେ।
ଶ୍ୱେତ ସାର କମିଲେ ମାରାସ୍ମସ ହୁଏ।
ଶ୍ୱେତ ସାର କମିଲେ ମାରାସ୍ମସ ହୁଏ।
ଗୋଡ଼ ହାତ ସରୁ ହୋଇ ଭୋକ ଯେ ହୁଏ।
ଗୋଡ଼ ହାତ ସରୁ ହୋଇ ଭୋକ ଯେ ହୁଏ।
ଭିଟାମିନ ଏ କମିଲେ ଅନ୍ଧାର କଣା ହୁଏ।
ଭିଟାମିନ ଏ କମିଲେ ଅନ୍ଧାର କଣା ହୁଏ।
ଅନ୍ଧାରେ ଦିଶେ ନାହିଁ, ଚର୍ମ ଶୁଖିଲା ହୁଏ।
ଅନ୍ଧାରେ ଦିଶେ ନାହିଁ, ଚର୍ମ ଶୁଖିଲା ହୁଏ।
ଭିଟାମିନ ବି କମିଲେ ବେରି ବେରି ଯେ ହୁଏ।
ଭିଟାମିନ ବି କମିଲେ ବେରି ବେରି ଯେ ହୁଏ।
କଳଖିଆ ସାଙ୍ଗକୁ ରକ୍ତହୀନତା ହୁଏ।
କଳଖିଆ ସାଙ୍ଗକୁ ରକ୍ତହୀନତା ହୁଏ।
ଭିଟାମିନ ସି କମିଲେ ସ୍କର୍ଭି ଯେ ପୁଣି ହୁଏ।
ଭିଟାମିନ ସି କମିଲେ ସ୍କର୍ଭି ଯେ ପୁଣି ହୁଏ।
ରକ୍ତସ୍ରାବ ସାଙ୍ଗକୁ ଦାନ୍ତ ମାଢ଼ି ଫୁଲିଯାଏ।
ରକ୍ତସ୍ରାବ ସାଙ୍ଗକୁ ଦାନ୍ତ ମାଢ଼ି ଫୁଲିଯାଏ।
ଭିଟାମିନ ଡି କମିଲେ ରିକେଟସ ରୋଗ ହୁଏ।
ଭିଟାମିନ ଡି କମିଲେ ରିକେଟସ ରୋଗ ହୁଏ।
ଅଷ୍ଟିଓମାଲାସିଆ ବଡ଼ ଲୋକଙ୍କୁ ହୁଏ।
ଅଷ୍ଟିଓମାଲାସିଆ ବଡ଼ ଲୋକଙ୍କୁ ହୁଏ।
ଧାତୁ ସାର ଅଭାବରେ ଗଳଗଣ୍ଡ ହୁଏ।
ଧାତୁ ସାର ଅଭାବରେ ଗଳଗଣ୍ଡ ରୋଗ ହୁଏ।
ରକ୍ତହୀନତା ଆଉ ଅସ୍ଥି ହୁଏ।
ରକ୍ତହୀନତା ଆଉ ଅସ୍ଥି ଯେ ବଙ୍କା ହୁଏ।
ଠିକ ଖାଦ୍ୟ ଖାଉଥିଲେ ରୋଗ ନ ହେବ ଭଲେ।
ଠିକ ଖାଦ୍ୟ ଖାଉଥିଲେ ରୋଗ ନ ହେବ ଭଲେ।
ଉପଦେଶ ମାନି ଚଳି ସୁସ୍ଥ ରୁହରେ ପିଲେ।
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 ଖାଦ୍ୟ ଆମର ଶକ୍ତି, ଖାଦ୍ୟ ଆମର ବଳ।
ଖାଦ୍ୟ ଆମର ଶକ୍ତି, ଖାଦ୍ୟ ଆମର ବଳ।
ଖାଦ୍ୟ ସାର ନ ପାଇଲେ ହେବା ଦୁର୍ବଳ।
ଖାଦ୍ୟ ସାର ନ ପାଇଲେ ଦୁର୍ବଳ।
ଠିକ ଅଛି ପିଲାମାନେ, ବସି ପଡ଼। ବର୍ତ୍ତମାନ ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟଟି ପଢ଼ିବାକୁ ଯିବା। ଦେଖି କହିଲ ପିଲେ, ଆଜି ତୁମେ ସବୁ କ'ଣ ଖାଇକି ଆସିଛ? ତୁମେ ନିଶ୍ଚୟ ଭାତ, ଡାଲି, ତରକାରୀ ଏମିତି ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥିବ। ଦେଖି କହିଲ, ଆମେ ଯଦି ଗୋଟିଏ ପ୍ରକାରର ଖାଦ୍ୟ ଖାଇବା ତାହେଲେ ଆମର କ'ଣ ଅସୁବିଧା ହେବ? ହଁ, ନିଶ୍ଚୟ ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିବା। ତୁମେ ପୂର୍ବ ଶ୍ରେଣୀରେ ଖାଦ୍ୟ ସାର ବିଷୟରେ ଜାଣିସାରିଛ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଇତ୍ୟାଦି। ଠିକ ଅଛି। ଏହି ଖାଦ୍ୟସାର ଗୁଡ଼ିକ ଯଦି ଆମର ଅଭାବ ଘଟିଲା, ତାହେଲେ ଆମର ଖାଦ୍ୟସାର ଅଭାବ ଜନିତ ରୋଗ ହେବ। ଏହି ଖାଦ୍ୟସାର ଅଭାବରେ ଯେଉଁ ରୋଗ ଗୁଡ଼ିକ ଜନ୍ମ ହେବ, ତାକୁ ଆମେ ଅପପୁଷ୍ଟି ରୋଗ କହିବା। ଠିକ ଅଛି। ଆଜି ଆମେ ଗୋଟିଏ ଅପପୁଷ୍ଟି ରୋଗ ବିଷୟରେ ଜାଣିବା। ଗୋଟିଏ ହେଉଛି ପୁଷ୍ଟିସାର। ପୁଷ୍ଟିସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ। ଏଥିରେ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ଦେଖ ପିଲାମାନେ, ଇଏ ହେଉଛି କ୍ୱାସିଓର୍କର ରୋଗୀ। ତାର ଗୋଡ଼ ହାତ ଫୁଲି ଯାଇଛି, ଚର୍ମ ଶୁଖିଲା ଦେଖାଯାଇଛି। ଏହିପରି ହେଉଛି କ୍ୱାସିଓର୍କର ରୋଗୀ। ଶ୍ୱେତସାର। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଏଥିରେ ଶିଶୁଟିର ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ଦେଖ, ଏଇ ଶିଶୁଟିକୁ ଦେଖ, ତାର କିପରି ଗୋଡ଼ ହାତ ସରୁ ହୋଇଯାଇଛି, ଉଚ୍ଚତା ବଢ଼ିପାରି ନାହିଁ ଏବଂ ସେ ଭୋକିଲା ଲାଗୁଛି। ବର୍ତ୍ତମାନ ଆମେ ତ ଜାଣିଲେ ପୁଷ୍ଟିସାର ଏବଂ ଶ୍ୱେତସାର ଅଭାବରୁ ଏଇ ଦୁଇଟି ରୋଗ ହେଉଛି। ଆସ, ଆଜି ଆମେ ଜାଣିବା ଧାତୁସାର ଏବଂ ଜୀବସାର ଅଭାବରୁ ହେଉଥିବା ରୋଗ। ବର୍ତ୍ତମାନ ଜୀବସାର ଅଭାବରୁ ହେଉଥିବା ରୋଗ ବା ଭିଟାମିନ୍ ଅଭାବ ଜନିତ ରୋଗ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଦେଖିବା ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ଏବଂ ଶୁଖିଲା ଚର୍ମ ରୋଗ ହୋଇଥାଏ। ଅନ୍ଧାରକଣା ହେଲେ ଅନ୍ଧାରରେ ସ୍ପଷ୍ଟ ଦେଖାଯାଇ ନଥାଏ। ଶୁଖିଲା ଚର୍ମରେ ଚର୍ମ ଶୁଖିଲା ଦେଖାଯାଏ। ଭିଟାମିନ୍ ବି ଅଭାବ ହେଲେ ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା ଇତ୍ୟାଦି ରୋଗ ହୋଇଥାଏ। ବେରିବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। କଳଖିଆ ଏବଂ ଜିଭଘା ହେଲେ ପାଟି ଓ ଜିଭରେ ଘା ହୋଇଯାଏ ଏବଂ ରକ୍ତହୀନତା ରୋଗ ହେଲେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ବର୍ତ୍ତମାନ ଜାଣିବା ଭିଟାମିନ୍ ସି ଅଭାବରୁ ହେଉଥିବା ରୋଗ ସ୍କର୍ଭି। ଏଥିରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ, ଦାନ୍ତ ମାଢ଼ି ଫୁଲିଯାଏ, ଘା ଚଞ୍ଚଳ ଶୁଖି ନଥାଏ। ସେହିପରି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଏବଂ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ରିକେଟ୍ସରେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ। ଅଷ୍ଟିଓମାଲାସିଆରେ ଗୋଡ଼ ହାତ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଆମକୁ ମନେ ରଖିବା ଉଚିତ ଯେ ଏ ରିକେଟ୍ସ ରୋଗ ଛୋଟ ପିଲାମାନଙ୍କୁ ହେଉଥିବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ଏହା ଭିଟାମିନ୍ ଡି ଅଭାବ ଜନିତ ରୋଗ। ଏହିପରି ଭିଟାମିନ୍ ଏ, ବି, ସି, ଡି କଥା ତ ଆମେ ଜାଣିଲେ। ଏହା ବ୍ୟତୀତ ଭିଟାମିନ୍ ଇ, ଭିଟାମିନ୍ କେ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ଜନିତ ରୋଗ ଗୁଡ଼ିକ ବିଷୟରେ ଆମେ ଉପର ଶ୍ରେଣୀରେ ଜାଣିବା। ଠିକ ଅଛି ପିଲାମାନେ, ଆମେ ତ ଜୀବସାର ଅଭାବରୁ, ପୁଷ୍ଟିସାର ଅଭାବରୁ, ଶ୍ୱେତସାର ଅଭାବରୁ ରୋଗ ଗୁଡ଼ିକ ବିଷୟରେ ଜାଣିଲେ। ବର୍ତ୍ତମାନ ଜାଣିବା ଧାତୁସାର ଅଭାବରୁ କେଉଁ ରୋଗ ଗୁଡ଼ିକ ହୋଇଥାଏ। ପ୍ରଥମେ ଜାଣିବା ଆମେ ଖାଉଥିବା କେଉଁ ଖାଦ୍ୟ ଗୁଡ଼ିକରେ ଧାତୁସାର ଥାଏ, ଯେପରିକି ଶାଗ, ଅଣ୍ଡା, କ୍ଷୀର, କଦଳୀ, ଚୁନା ମାଛ ଇତ୍ୟାଦିରେ ପ୍ରଚୁର ପରିମାଣରେ ଧାତୁସାର ଥାଏ। ଏହି ଧାତୁସାର ଅଭାବ ହେଲେ ବିଭିନ୍ନ ପ୍ରକାର ଆମକୁ ରୋଗ ହୋଇଥାଏ, ଯେପରିକି ଗଳଗଣ୍ଡ, ଅସ୍ଥିବଙ୍କା ଏବଂ ରକ୍ତହୀନତା। ଧାତୁସାର ବିଭିନ୍ନ ପ୍ରକାରର ଲୌହ, ସୋଡିୟମ, କ୍ୟାଲସିୟମ, ଗନ୍ଧକ, ଆୟୋଡିନ ଇତ୍ୟାଦି। ସେଥିରୁ ଆୟୋଡିନର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ।
କ୍ୟାଲସିୟମର ଏବଂ ଗନ୍ଧକର ଅଭାବରେ ଅସ୍ଥି ବଙ୍କା ହୋଇଥାଏ। ଲୌହ ଏବଂ ସୋଡିୟମର ଅଭାବରେ ରକ୍ତହୀନତା ରୋଗ ହୋଇଥାଏ। ଆମେ ତ ଜାଣିଲେ ଯେ ଏହିପରି ବିଭିନ୍ନ ଖାଦ୍ୟସାର ମାନଙ୍କର ଅଭାବରୁ ହେଉଥିବା ରୋଗ ବିଷୟରେ। ତେଣୁ ଆମେ ସମସ୍ତେ ବିଭିନ୍ନ ଖାଦ୍ୟ ଖାଇଲା ବେଳେ ଏହି ସତର୍କତା ଅବଲମ୍ବନ କରି ଖାଦ୍ୟ ଖାଇବା ଉଚିତ, ଯେପରିକି ସବୁ ପ୍ରକାରର ଖାଦ୍ୟସାର ଆମ ଦେହକୁ ସଠିକ ପରିମାଣରେ ଯିବ। ତେବେ ଆସ, ତୁମ ପାଇଁ ମୁଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି। ଆମେ ସେଇ କାର୍ଯ୍ୟ ପ୍ରସ୍ତୁତ ଫର୍ଦ୍ଦ ଅନୁସାରେ ବର୍ତ୍ତମାନ ନିଜ ନିଜ ଦଳରେ କାର୍ଯ୍ୟ କରିବା। ପ୍ରଥମେ କାର୍ଯ୍ୟଫର୍ଦ୍ଦ 1ରେ ତୁମେ ଖାଉଥିବା ବିଭିନ୍ନ ଖାଦ୍ୟର ଏକ ତାଲିକା ପ୍ରସ୍ତୁତ କର। ଦ୍ୱିତୀୟରେ, ପ୍ରସ୍ତୁତ କରିଥିବା ତାଲିକା ମଧ୍ୟରୁ ଖାଦ୍ୟର ନାମ ଗୁଡ଼ିକୁ ନେଇ ନିମ୍ନ ସାରଣୀଟି ପୂରଣ କର। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଏବଂ ଧାତୁସାର। ଏହିପରି ତୁମେ ଏହି କାର୍ଯ୍ୟଫର୍ଦ୍ଦଟି ପୂରଣ କର। ପୂରଣ କରି ନିଜର ଶ୍ରେଣୀ ଶିକ୍ଷକ ହ୍ୱାଟ୍ସଆପକୁ ମେସେଜ କରିଦିଅ। ଏହାପରେ ଆଉ ଏକ କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ମୁଁ ପ୍ରସ୍ତୁତ କରିଛି। କାର୍ଯ୍ୟଫର୍ଦ୍ଦ 2, ସୂଚନା: ଗାର ଟାଣି ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ: ଶ୍ୱେତସାର, ପୁଷ୍ଟିସାର, vitamin A, vitamin B, vitamin C, vitamin D, ଧାତୁସାର। ଖ ସ୍ତମ୍ଭ: ଅନ୍ଧାରକଣା, ଗଳଗଣ୍ଡ, ମାରାସ୍ମସ୍, ସ୍କର୍ଭି, କ୍ୱାସିଓର୍କର, ବେରିବେରି, ରିକେଟ୍ସ। ଅନ୍ୟ ଏକ ସୂଚନା: କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ ଲେଖ। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ ଲେଖ। ଆଜି ଦିନରେ ଆମେ କ'ଣ ସବୁ ଶିଖିଲେ? ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଖାଦ୍ୟସାର ଗୁଡ଼ିକ ବିଷୟରେ ମଧ୍ୟ ଜାଣିଲେ। ଆମ ଖାଦ୍ୟରେ ଖାଦ୍ୟସାର ଅଭାବ ହେଲେ ଯେଉଁ ରୋଗ ଗୁଡ଼ିକ ହୁଏ, ତା ବିଷୟରେ ମଧ୍ୟ ଜାଣିଲେ। କ୍ୱାସିଓର୍କର, ମାରାସ୍ମସ୍ ଏଗୁଡ଼ିକ ଅପପୁଷ୍ଟିଜନିତ ରୋଗ। ଏହା ବ୍ୟତୀତ ବିଭିନ୍ନ ଜୀବସାର ବା ଭିଟାମିନ୍ ଅଭାବଜନିତ ରୋଗ ବିଷୟରେ ମଧ୍ୟ ଜାଣିଲେ। ଧାତୁସାର ଅଭାବଜନିତ ଗଳଗଣ୍ଡ ରୋଗ, ରକ୍ତହୀନତା ରୋଗ, ଅସ୍ଥି ବଙ୍କା ଇତ୍ୟାଦି ରୋଗ ବିଷୟରେ ମଧ୍ୟ ଜାଣିଲେ। ମୁଁ ତୁମକୁ ଯେଉଁ କାର୍ଯ୍ୟଫର୍ଦ୍ଦଟି ଦେଖାଇଥିଲି, ଶେଷରେ ସେଇ କାର୍ଯ୍ୟଫର୍ଦ୍ଦର ଫଟୋ ତୁମମାନଙ୍କୁ ପଠାଇଦେବି। ତୁମେ ଏହାକୁ ଯତ୍ନ ସହକାରେ ପୂରଣ କରି ତୁମର ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇବ। ଆମେ ପୁନର୍ବାର ପୁଣି ଦେଖାହେବା ଏହି ବିଷୟର ଆଉ କିଛି ଅଧ୍ୟାୟକୁ ନେଇ। ସେଥିରେ ଆମେ କିପରି ସଂକ୍ରାମକ ରୋଗ ବ୍ୟାପେ, ସଂକ୍ରାମକ ରୋଗ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ଆଜି ପାଇଁ ଏତିକି। ବାଏ।